ମାଡ଼ ମାରି ମହିଳାଙ୍କ ଗର୍ଭ ନଷ୍ଟ କଲେ ମଦ୍ୟପ ଯୁବକ। ନ୍ୟାୟ ପାଇଁ ଥାନା ବାରଣ୍ଡାରେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ବାଦିଲ ଗ୍ରାମରେ। ଆକ୍ରମଣର ଶିକାର ହୋଇଥିବା ମହିଳା ହେଲେ ନର୍ମଦା ବେହେରା। ସୂଚନା ଅନୁସାରେ, ରାକମ ପଞ୍ଚାୟତ ବାଦିଲ ଗ୍ରାମର ନର୍ମଦା ବେହେରାଙ୍କ ସ୍ୱାମୀ ଅଯୋଧ୍ୟା ବେହେରାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ମଦ୍ୟପ ଯୁବକ ମିଲୁ ଜେନା ଏବଂ ତାର 5 ଜଣ ସହଯୋଗୀ ମିଳିତ ଭାବେ ଗାଁ ଦାଣ୍ଡରେ ମାଡ଼ ମାରୁଥିଲେ। ତେବେ ଆକ୍ରମଣକାରୀଙ୍କ କବଳରୁ ସ୍ୱାମୀଙ୍କୁ ରକ୍ଷା କରିବାକୁ ନର୍ମଦା ଗାଁ ଦାଣ୍ଡକୁ ବିକଳ ହୋଇ ଚାଲି ଯାଇଥିଲେ। ଫଳରେ ନର୍ମଦାକୁ ମଧ୍ୟ ଆକ୍ରମଣ କରିବା ଭୁଲି ନଥିଲେ ମଦ୍ୟପ ଯୁବକମାନେ। ଆକ୍ରମଣକାରୀଙ୍କ ମାଡ଼ରେ ନର୍ମଦାଙ୍କ ପେଟରେ ଯନ୍ତ୍ରଣା ହେବା ସହ 4 ମାସର ଗର୍ଭ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ଗତକାଲି ଘଟିଥିବା ବେଳେ ମହିଳା ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲରୁ ଆସି ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଗାଁରେ ଫତେଗଡ଼ ପୋଲିସ ପହଞ୍ଚି ଅଭିଯୁକ୍ତ ମିଲୁ ଜେନାକୁ ଗିରଫ କରିବା ସହିତ ତାର ଅନ୍ୟ 5 ସହଯୋଗୀକୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ନୟାଗଡ଼ ଫତେଗଡ଼ରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
କ'ଣ ହେଲା?
ହେଲା ବାଦିଲ।
କ'ଣ ହେଲା? ଆଜି ଥାନାରେ ଏଠି 2-3 ଘଣ୍ଟା ହେଲା ରୁଣ୍ଡ ହୋଇଛନ୍ତି, ଘଟଣା କ'ଣ ହେଇଛି?
ପଠାଣି ଜେନା ଆସି ଗାଳିମନ୍ଦ କଲା। ଗାଳିମନ୍ଦ କରିବା ଭିତରେ ମୁଁ ତାକୁ ପଚାରିଲା ଭିତରେ ମୋ ସ୍ତ୍ରୀ ଥିଲା ପ୍ରେଗନେଣ୍ଟ, ତାକୁ 2 ଗୋଇଠା 3 ଗୋଇଠା ପକେଇଲା। ତାପରେ ସେଠୁ ମିଲୁ ଜେନା, ଟୁକୁନା ଜେନା, ସର୍ତ ଜେନା ଆଉ ଅକାଣ ବେହେରା, ନିଧିଚରଣ ଜେନା ସବୁ ମେଳ ହେଇକି ମୋତେ ବାଡ଼େଇଲେ। ବାଡ଼େଇ ମଦ ପିଇକି ଗାଳିମନ୍ଦ ଗୁଲଜ କରୁଥିଲେ।
କାହିଁକି ତୁମକୁ ବାଡ଼େଇଲେ? ତୁମ ସହିତ ତାଙ୍କର ଶତ୍ରୁତା କ'ଣ?
ସେ ପୂର୍ବ ଶତ୍ରୁତାରେ ରାଗ ରଖିକି ମଦ ପିଇକି ଆସି ଗଣ୍ଡଗୋଳ କରିଛନ୍ତି। ସେଥିପାଇଁ ମୁଁ ଫତେଗଡ଼ ଥାନାରେ ଏଫଆଇଆର୍ ଦେଇଛି। ସେଥିପାଇଁ କିଛି ବୁଝୁନାହାନ୍ତି। ଆଉ ସରକାର ତ ନାରୀଙ୍କି ଇଏ କରିବା କଥା।
ନାଇଁ, ଏପର୍ଯ୍ୟନ୍ତ ତୁମ ମିସେସ୍ଙ୍କର ଯେଉଁ ପ୍ରେଗନେଣ୍ଟ ଥିଲେ, ତୁମେ ତାଙ୍କ ଅବସ୍ଥା କେମିତି ଅଛି?
ତାଙ୍କ ଅବସ୍ଥା ବହୁତ ସିରିୟସ୍। ପିଲାଟା ମୋର ନଷ୍ଟ ହେଇଯାଇଛି।
କ'ଣ କହିବେ?
କେମିତି ନଷ୍ଟ?
ମୁଁ ସେଥିପାଇଁ ଚାହୁଁଛି ମୋର ଟିକେ ମାନେ ନ୍ୟାୟ ଦରକାର।
ନଷ୍ଟ କେମିତି ହେଲା?
ସେ ଯେଉଁ ବିଧା ଗୋଇଠା ମାରିଥିଲେ ପଠାଣି ଜେନାକୁ ମିଲୁ ଜେନା, ସେ ବିଧା ଗୋଇଠାରେ ନଷ୍ଟ ହେଇଯାଇଛି ପୁରା।
ନାଇଁ, ତୁମେ ଏଫଆଇଆର୍ ଦେଲଣି, ପୋଲିସ ଗିରଫ କଲାଣି ଅଭିଯୁକ୍ତମାନେ?
ମୁଁ 2 ଘଣ୍ଟା ହେଲା ଏଫଆଇଆର୍ ଦେଇଛି, କିଛି ବୁଝାବୁଝି କରୁନାହାନ୍ତି ପୋଲିସ। ମୁଁ ବଇଛି ସେମିତି ଫତେଗଡ଼ ଥାନାରେ।
ଯଦି ପୋଲିସ ନ ବୁଝେ କ'ଣ କରାଯିବ?
ସେଥିପାଇଁ ମୁଁ ଆଉ କ'ଣ କହିବି? ମୋର ତ ନ୍ୟାୟ ଦରକାର। ସେଥିପାଇଁ ମୁଁ ତ ସରକାର ତ ନାରୀକି ସୁରକ୍ଷା ଦେବା କଥା। ବର୍ତ୍ତମାନ ଯାହା କରିବେ ନିଷ୍ପତ୍ତି ସରକାର ଉପରେ ମୁଁ ଛାଡ଼ି ଦେଇଛି।
ଥାନା ଆଇଆଇସିଙ୍କ ସହିତ ଦେଖା ହେଇ କଥା ହେଲେଣି?
ଆଜ୍ଞା, ମୁଁ ଏଫଆଇଆର୍ ଦେଲି, କଥା ହେଇନି, କିଛି ବୁଝୁନାହାନ୍ତି, ଶୁଣୁନାହାନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି, କହୁଛନ୍ତି, ବାରମ୍ବାର ମୋତେ ପଚାରୁଛନ୍ତି କେମିତି ନଷ୍ଟ ହେଲା, କେମିତି ବାଡ଼େଇଲେ, କ'ଣ କଲେ, ତମ କେଉଁ ସକାଶେ ମାଡ଼ ହେଲା।
କ'ଣ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବାକୁ ଚାହୁଁଛନ୍ତି ନା?
ସେ ତ ଗିରଫ କରିନାହାନ୍ତି ଏପର୍ଯ୍ୟନ୍ତ। ଆମ ଘର ବାଦିଲ, ମାନେ ଅଯୋଧ୍ୟା ବେହେରା। ସେ ପଠାଣି ଜେନା ଶୋଧିଥିବା ଭିତରେ ମୁଁ ଯାଇକି ପହଞ୍ଚିଲି। କାହିଁକି ଗାଳି ବନ୍ଦ କରୁଛୁ ଏତିକି କହିବା ଭିତରେ ପଠାଣି ଜେନା, ଟୁକୁନା ଜେନା, ସର୍ତ ଜେନା, ଅକାଣ ବେହେରା, ନିଧିଚରଣ ଜେନା ଏସବୁ ମେଳ ହେଇକି ମୋତେ ବାଡ଼େଇବା ସକାଶୁ ହଠାତ୍ ମୋ ସ୍ତ୍ରୀ ଯେତେବେଳେ ଆସିଲା ଛଡ଼େଇବା ପାଇଁ, ପଠାଣି ଜେନା ଗୋଟେ ଗୋଇଠା ପକେଇଲା, ମିଲୁ ଜେନା ଗୋଟେ ବିଧା ପକେଇଲା। ପକେଇବା ଭିତରେ ମୁଁ ତାକୁ ମେଡ଼ିକାଲ ନେଇକି ଗଲି। କାଲି ଆସିକି ଗୋଟେ ଏଫଆଇଆର୍ ଦେଲି ଫତେଗଡ଼ ଥାନାରେ। ଏଫଆଇଆର୍ ଦେଲା ପରେ ସେଠୁ ମୁଁ ମେଡ଼ିକାଲ ଯେତେବେଳେ ନେଇକି ଗଲି, ମୋ ଛୁଆଟା ନଷ୍ଟ ହେଇଯାଇଛି।
କେତେ ମାସ ଛୁଆ ନଷ୍ଟ ହେଇଯାଇଛି?
4.5 ମାସ।
ଆପଣ ବର୍ତ୍ତମାନ କୁଆଡ଼େ ଆସିଛନ୍ତି?
ଫତେଗଡ଼ ଥାନାରେ ଗୋଟେ ନୂଆ ଏଫଆଇଆର୍ ଦେବା ପାଇଁ ଆସିଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ ଚାହୁଁଛନ୍ତି?
ତାଙ୍କୁ ଜୀବନ ସାରା କାରାଦଣ୍ଡ ଜେଲ୍ ଖଟାଯାଉ।
ଭାଇ, ଆପଣଙ୍କ ନାଁ କ'ଣ?
ତ୍ରିନାଥ ବେହେରା।
କାହିଁକି ଫତେଗଡ଼ ଥାନାକୁ ଆସିଛନ୍ତି?
ଫତେଗଡ଼ ଥାନାକୁ ଆସିଛୁ। କାଲି ଆମେ ତାସ ଖେଳୁଥିଲୁ ବସିକି ଦିନ 2ଟା ସମୟରେ। ପଠାଣି ବୋଲି ଜଣେ ପିଲା ମଦ ପିଇକି ଆସିକି ଗାଁରେ ଦୁନିଆ ପ୍ରକାର ଗାଳିଗୁଲଜ କଲା। ତାକୁ ଲୋକମାନେ ଅପୋଜ କଲେ ଯେ ତୁ ଦାଣ୍ଡ ମଝିରେ କାହିଁକି ଗାଳିଗୁଲଜ କରୁଛୁ? ସିଏ ମାନିଲାନି। ସେ ମାନିଲା, କହିଲେ ତୋତେ କ'ଣ ସବୁ ଷେଣ୍ଢ ଛାଡ଼ିଛନ୍ତି କହିକି ଏମିତି ଆସିକି ମାଡ଼ ଗୋଡ଼ି ଝଗଡ଼ା ଆରମ୍ଭ କଲା। ଝଗଡ଼ା ଆରମ୍ଭ କଲା ଭିତରେ ସେମାନେ ମିଶିକି
କ'ଣ ପାଇଁ ବାଡ଼େଇଲେ? ଆଗରୁ କିଛି ଶତ୍ରୁତା ଥିଲା ନା କାହିଁକି ବାଡ଼େଇଲେ?
ଆଗରୁ ସେମିତି କିଛି ଶତ୍ରୁତା ଆମେ କିଛି ଜାଣିନୁ। ସେ ଆସିକି ଦାଣ୍ଡ ମଝିରେ ପୁରା ସୋଦାବନା କରୁଥିଲା। ତାକୁ ସହିତ ସମସ୍ତେ ମନା କଲେ ଯେ କାହିଁକି ହେଉଛି ଯେଉଁ ତୁ ଗାଳିଗୁଲଜ କରୁଛୁ, ଯଦି ତୋତେ କିଏ କହିଛି ତାହେଲେ ହେଉଛି ଯେଉଁ ତୁ ତୋର ଇଏ କରେ, ତାକୁ ଡାଇରେକ୍ଟ ଫୋକସ୍ କର। କିନ୍ତୁ ସିଏ ନ ଶୁଣିକି ଦାଣ୍ଡରେ ସୋଦାବନା କଲା। ତାକୁ ଯେଉଁମାନେ କହିଲେ ବି ତାଙ୍କ ସାଥିରେ ମାଡ଼ଗୋଳ କଲା। ୱିଥ୍ ଆମ ସେଇ ଯେଉଁ
ନାଇଁ, ପୁରୁଷ ପୁରୁଷ ଭିତରେ ମାଡ଼ଗୋଳ ଲାଗିଲେ।
ପୁରୁଷ ପୁରୁଷ
ଯେ ଲେଡ଼ିଜ୍ କି କାହିଁକି ସେ ଏମିତି ମରଣାତ୍ମକ ଆକ୍ରମଣ କଲେ?
ସିଏ ଯାହାକୁ ସେ ଯେଉଁ ଲେଡ଼ିଜ୍କି ଆକ୍ରମଣ କରିଛନ୍ତି, ତା ସ୍ୱାମୀକି ମନା କଲା ଯେ ଦେଖେ, ତୁ ଆମ ଦାଣ୍ଡରେ ଆସିକି ଶୋଧିନା, ତୁ ତୋ ଦାଣ୍ଡରେ ଶୋଧାବନା କରେ। ଏତିକିରେ ତାକୁ କହିଲେ ତୁ କିଏ ସେ କହିବା କହିକି ତାକୁ ଏମାନେ ମିଶିକି ବାଡ଼େଇବା ଆରମ୍ଭ କଲେ। ବାଡ଼େଇବା ଆରମ୍ଭ କଲେ ଯେତେବେଳେ ସେ ଘର ଭିତରୁ ବାହାରିକି ଆସିଲା ଯେ ମୋ ସ୍ୱାମୀକି ମାରିଦେଲେ କହିକି ଜଗିଲା ଭିତରେ ତାକୁ ଏମାନେ ମାରିଦେଲେ ଆଉ ଧମକ ଦେଲେ ଯେ ତମେ କିଏ କ'ଣ କରିବାର ଅଛି କର।
ନାଇଁ, ଏବେ ଥାନାରେ ଆସିକି କେସ୍ ଦେଲ, କ'ଣ ପୋଲିସ କ'ଣ ଆକ୍ସନ୍ ନେଲା?
ପୋଲିସ ତ ଏପର୍ଯ୍ୟନ୍ତ ଆମକୁ କିଛି ଆକ୍ସନ୍ ଦେଉନାହାନ୍ତି।
ଯଦି ପୋଲିସ ଆପଣଙ୍କ ଅଭିଯୋଗ ନ ଶୁଣେ, ତାହେଲେ କ'ଣ କରିବେ?
ଆମେ ନିଶ୍ଚିତ ବାଧ୍ୟରେ ଉପରକୁ ଯିବୁ, ଆଉ କ'ଣ କରିବୁ।
କାହିଁକି ଥାନାକୁ ଆସିକି ଏତେ ଲୋକ ଗହଳି କରିଛନ୍ତି, କ'ଣ କାରଣ କ'ଣ?
ଆଜ୍ଞା, ବାଡ଼ାବାଡ଼ି କରିବାରୁ ମୋର 3 ମାସ, 3.5 ମାସ ପେଟରେ ଥିବା ପିଲା ନଷ୍ଟ ହୋଇଯାଇଛି।
କିଏ ବାଡ଼େଇଲା ଆପଣଙ୍କୁ?
ଆଜ୍ଞା, ପଠାଣି ଜେନା, ମିଲୁ ଜେନା ବାଡ଼ାବାଡ଼ି କରିବାରୁ ମୋ ପିଲା ନଷ୍ଟ ହୋଇଯାଇଛି।
କାହିଁକି? ତାଙ୍କ ସହିତ ଆପଣଙ୍କର କ'ଣ ଥିଲା ନା ସେମିତି କାହିଁକି ବାଡ଼େଇଲେ? କ'ଣ ଶତ୍ରୁତା? କ'ଣ
ମୁଁ ସେଇ ଶତ୍ରୁତା ବିଷୟରେ ଜାଣିନି।
ବାଡ଼େଇଲେ କାହିଁକି? କେଉଁ କାରଣ ଲାଗି କାହିଁକି ବାଡ଼େଇଲେ?
ମୋ ସ୍ୱାମୀ ତାଙ୍କର କ'ଣ ରାଗ ଅଛି, ବାଡ଼ାବାଡ଼ି କଲେ। ତାପରେ ଆଉ ସମସ୍ତେ ଛଡ଼େଇବାରୁ ତାଙ୍କୁ ବି ଆଘାତ କରିକି ବାଡ଼େଇଛନ୍ତି।
ନାଇଁ, ଆସି ଫତେଗଡ଼ ଥାନାରେ କେସ୍ ଦେଇଥିଲେ, ଏପର୍ଯ୍ୟନ୍ତ କ'ଣ ହେଲା?
କହୁନ କହିବା।
ଥାନାରେ କେସ୍ ଦେଲେ, ଥାନା ବାଲା କ'ଣ କହୁଛନ୍ତି?
ଆଜ୍ଞା, କହୁଛନ୍ତି ବୁଝିବେ।
ଠିକ୍ ଅଛି, ଓକେ, ଛାଡ଼ିଦିଅ।